ଦେଖନ୍ତୁ ଫ୍ରେଣ୍ଡ ମାନେ, ଯେତିକି ହେଲା ଆମେ ଗଲୁ ଭିତରେ, ଆଉ କିଛି ଲାଇଟ୍ ଦେଖାଗଲାନି। Hi friend, good evening, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ପ୍ରଭୁଙ୍କ ପାଖରେ ଏତିକି ମୋର ପ୍ରାର୍ଥନା ଯେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ, ଆଜି ଗୋଟେ ମୁଁ ଏମିତି ଜାଗାକୁ ଆପଣମାନଙ୍କୁ ନେଇକି ଦେଖେଇବି। ବହୁତ ସୁନ୍ଦର ଜାଗା ରାଣୀ ଗୁମ୍ଫା। ଆଉ ସେଠି ମୁଁ ଏବେ ବାହାରିଛି ଯିବି ବୋଲି। ଆଉ ଦେଖାଯାଉ, ଫାର୍ଷ୍ଟ ଟାଇମ୍ ଏଟା ମୁଁ ଯାଉଛି। ପାଖରେ ହେଲେ ବି, 2 କିଲୋମିଟର ହେଲେ ବି ମୁଁ ଯାଇନି କେବେ, କିନ୍ତୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ଆପଣମାନଙ୍କୁ ମୁଁ ଆଜି ସେୟାର କରିବି ରାଣୀ ଗୁମ୍ଫା। ଫାର୍ଷ୍ଟ ଟୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ମୁଁ ତ ଯାଇନି, ଫାର୍ଷ୍ଟ ଟାଇମ୍ ମୁଁ ବି ଯାଉଛି। ଆପଣମାନେ ବି ଦେଖନ୍ତୁ ଫାର୍ଷ୍ଟ ଟୁ ଲାଷ୍ଟ ଭିଡ଼ିଓଟି, ଆପଣମାନେ ବି ଦେଖିପାରିବେ ରାଣୀ ଗୁମ୍ଫା। ଫାଇନାଲି ଆମେ ସେ ଜାଗାକୁ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଏବେ। ଆଉ ଯାଜପୁର ରୋଡ଼ର ଏଇଟା ହେଉଛି, ଜାଗାଟିର ନାମ ହେଉଛି କ'ଣ ତ? ନୂଆଗଡ଼। ନୂଆଗଡ଼ ପାଖରେ, କିନ୍ତୁ ମୁଁ ଆସିନଥିଲି କେବେ ବି, କିନ୍ତୁ ଆଜି ମୁଁ ଆସିଛି। ମୁଁ ମକରରେ ଏଇଠି ବହୁତ ଭିଡ଼ ଲାଗନ୍ତି ଆଉ ପୂଜା ବି ହୁଅନ୍ତି। ଆଉ ଏ ଗୁମ୍ଫା ଗୋଟେ ଅଛି, ସେ ଗୁମ୍ଫା ଭିତରେ ହେଉଛି କାଳେ କୀର୍ତ୍ତନ ଆବାଜ ଏମିତି ଆସେ ଶୁଣିଛୁ, ଯେଉଁଟାକି ମୁଁ ଜାଣିନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ଏଠି ଆସିଛି। ଆଉ ଏଠି ହନୁମାନ ମନ୍ଦିର ବି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି ହନୁମାନ ମନ୍ଦିର ଦେଖନ୍ତୁ, ହନୁମାନ ମନ୍ଦିର ଅଛି। ଆଉ ଯେଉଁଟାକି ଆମ ଘରୁ ଏଇଠି କେତେ 2 କିଲୋମିଟର ହେବ, 2 କିଲୋମିଟର ହେବ, କିନ୍ତୁ ମୁଁ କେବେ ଏଠି ଆସିନାହିଁ। କିନ୍ତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଠି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି ଏଠି କ'ଣ କ'ଣ ସବୁ ଅଛି। ଆଉ ନୂଆଗଡ଼ରେ ଏବେ ଦେଖୁଛନ୍ତି ଆପଣ, ଏଇଟା ତ ମନ୍ଦିର ଆପଣମାନଙ୍କୁ ମୁଁ ଦେଖେଇଛି। ଏଇଟା ଗୋଟେ ଆମର ହେଉଛି ରାଣୀ ଗୁମ୍ଫା କୁହନ୍ତି। ଆଉ ଏ ରାଣୀ ଗୁମ୍ଫା ମୁଁ ଆପଣମାନଙ୍କୁ ଦେଖେଇବି। ଭିତରକୁ ତ ମୁଁ ଯିବିନି, ମୋତେ ଟିକେ ଇଏ ଲାଗୁଛି। ଆଉ ଦେଖାଯାଉ, ଲାଇଟ୍ ମାରିବି, ମୋ ଭଉଣୀ ଯିବ। ସେ ଟିକେ ସାହସୀ ଲୋକ ନା, ମୁଁ ଟିକେ ଗୁମ୍ଫା ଗୁମ୍ଫା ଏ ସବୁ ଡର ଲାଗେ ମୋତେ। ଆଉ ସିଏ ଯିବ କହୁଛି, ମୁଁ ତାକୁ ଲାଇଟ୍ ଦେଖେଇବି, ସେ ଯିବ ଭିତରକୁ। ଆଉ ଏଇଠି ବର୍ଷରେ ଥରେ ଯାତ୍ରା ହୁଏ, ସେଟା ବି ମକର ମେଳାରେ ବହୁତ ଭିଡ଼ ହୁଏ ଆଉ ବହୁତ ଆଡ଼ୁ ଲୋକ ଆସନ୍ତି, ପୂଜା ହୁଏ। ମୁଁ ବି କେବେ ଆସିନି, ଦେଖିନି ମକର ମେଳା ବି, ସେଥିପାଇଁ ମୁଁ ବେଶୀ କିଛି କହିପାରୁନି। ଆଉ ଏ ବର୍ଷ ଭାବୁଛି ମକର ମେଳାରେ ମୁଁ ଆସିବି ପାଖରେ। ଆଉ ଏବେ ଦେଖିବା ଏଠି ରାଣୀ ଗୁମ୍ଫା ଦେଖୁଛନ୍ତି, ଏ ହେଉଛି ଆମ ରାଣୀ ଗୁମ୍ଫା। ଆଉ ଭିତରକୁ ଏବେ ମୋ ଭଉଣୀ ଯିବ, ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଯାଉଛି ସିଏ। କ'ଣ କହୁଛୁ, ଯିବୁ ଭିତରକୁ? ସେ ଦୁଇ ଜଣ ଯିବେ କହୁଛନ୍ତି ଭିତରକୁ, ଯେଉଁଟାକି ମୁଁ ଯିବିନି, ମୁଁ ଲାଇଟ୍ ଦେଖେଇବି ଆଉ ପ୍ଲସ୍ କ୍ୟାମେରା ହେଲା।
ପୁରା ଗୁମ୍ଫା ଭିତରକୁ ଭିତରକୁ ଅଛି। ଏବେ ଭାଇ ବି ଆସିବ, ସାନ ଭାଇଟା ବି ଆସିବ।
ହଁ, ଆମେ ସେ ଆସୁଛି।
ଆସିଛୁ, ନନା ଆଉ ମୋ ଭଉଣୀ ସେପଟେ କ୍ୟାମେରା ଧରିଛି। ତ ଜିନିଷଟା କ'ଣ ଭିତରେ ସେଇଟା ଟିକେ ଜାଣିବା। ଆମେ ଯେହେତୁ ନୂଆ ଲୋକ, ଏମାନେ ତ ପର୍ଟିକୁଲାର ଏଇ ସ୍ଥାନର ବାସିନ୍ଦା, ତାଙ୍କୁ ଏ ବିଷୟରେ ଜ୍ଞାନ ଟିକେ ଅଧିକ ଅଛି। ତ ସେମାନେ ଏ ବିଷୟରେ ବର୍ଣ୍ଣନାଟା ପରେ କରିବେ।
ଦେଖନ୍ତୁ। ଏଇଟା ସିଡ଼ି ଅଛି ଆମର, ଏଇଟା ସିଡ଼ି ଅଛି ଭିତରକୁ ପର୍ଯ୍ୟନ୍ତ। ତାପରେ ଏଇଟା ଗୁମ୍ଫାଟା ଅଛି, ରାସ୍ତାଟା ସେପଟେ ଅଛି।
ଭିତରକୁ ଭିତରକୁ ଆହୁରି ଅଛି।
ଭିତରକୁ ଭିତରକୁ ରାସ୍ତା ଅଛି, ଯୋଉଟାକି ଏଇଠି ମକର ସଂକ୍ରାନ୍ତିରେ ଥରେ ଭିତରେ ପୂଜା ହୁଏ, ଯୋଉଟାକି ପୂଜା ହୁଏ ଭିତରେ କିଛି ବର୍ଷା ସିଜିନରେ ପାଣି ଭର୍ତ୍ତି ହେଇଯାଇଛି କିଛି ଉପରେ ବି।
ବର୍ଷା ସିଜନରେ ପାଣି ଭର୍ତ୍ତି ହେଇଛି।
ଏଇଠି ଦେଖୁଛନ୍ତି, ଏଇଠି ବି ପାଣି ଜୋରେ ଭର୍ତ୍ତି ହୁଏ, କିନ୍ତୁ ଏବେ ପାଣି ଏଠି ନାହିଁ ବର୍ତ୍ତମାନ। ଭିତରେ ପାଣି ଅଛି, ଗୁମ୍ଫା ଭିତରେ ପାଣି ଅଛି, ଯେଉଁଟାକି ଏଇଠି ପୂଜା ମେଳା ହେଲେ ସେ ଭିତରେ ପୂଜା ହୁଏ। ପୂଜା ହେଲେ ଭିତରେ ପୂଜା କରିକି ଆସନ୍ତି, ସମସ୍ତେ ଯାଆନ୍ତି ସେତେବେଳକୁ କେବଳ। ଏବେ କିନ୍ତୁ କେହି ଯାଉନାହାନ୍ତି। ଯିଏ ଜାଣିଛି ସେ ଯାଉଛନ୍ତି, କିନ୍ତୁ ଇଏ ଯିବ ବୋଲି ଭାବୁଛି, ବସିଛି, ଯିବ ମଧ୍ୟ ସେ, ଯେତିକି ସମ୍ଭବ ହେବ ସେ ଯିବ। ଆଉ ଦେଖାଯାଉ କେତେ ବାଟ ସେ ଯାଇପାରୁଛି ଆଉ ମୁଁ ବି କେତେ ବାଟ ଯାଇପାରୁଛି ତା ସହିତ। ଏବେ ଷ୍ଟାର୍ଟ ହେଲା, ମୋ ସିଷ୍ଟର ଯିବ।
ଆସୁଛୁ କି?
ଆଉ ଯିବ କହୁଛି, ତା ପଛେ ପଛେ ମୁଁ ଯିବି ଆଉ ମୋ ପଛେ ପଛେ ସାର୍ ଯିବେ। କ'ଣ ଷ୍ଟାର୍ଟ କରିବା, ଯିବା ନା କ'ଣ? ନା ଆସିଲେ ସେ ଯିବା ମିଶିକି।
ବେଶୀ ବାଟ ଯିବନି ଏଇଠୁ।
ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଶୂନ୍ୟ ମନ୍ଦିର। ଆଉ ଏଇଟା ଟାଇମ୍ ହେଲେ ଏବେ ବନ୍ଦ ଅଛି, ଟାଇମ୍ ହେଲେ ଖୋଲା ହେବ। ଆସିବେ ସେ ସନ୍ଧ୍ୟା ଟାଇମ୍ରେ ଆସୁଛନ୍ତି ନା, ସକାଳ ଟାଇମ୍ରେ ଥରେ ଆସୁଛନ୍ତି, ସନ୍ଧ୍ୟା ଟାଇମ୍ରେ ଥରେ ଆସୁଛନ୍ତି, ଆଉ ମଝିରେ ବି ଆସୁଛନ୍ତି। କିନ୍ତୁ ଏବେ କେହି ନାହାନ୍ତି ଏଠି। ଆଉ ପଚାରି ବୁଝିଥାନ୍ତି, କେବଳ ଏଠି କେହି ନାହାନ୍ତି। ଏବେ ଶୂନ୍ୟ ମନ୍ଦିର ବନ୍ଦ ଅଛି, ଆଉ କିଛି ସମୟ ପରେ ଆସିଯିବେ। ଆଉ ମୋ ଭାଇ ଏବେ ଆସୁଛି, ଏଇ ଆସିଲା ସିଏ। ସିଏ ଆସିଲା, ସିଏ ଏବେ ଓହ୍ଲେଇବ। ଦେଖା ସିଏ ଯାଇପାରୁଛି, ସିଏ ବି ତ ଡରୁଆ। ଆମେ ଗୁମ୍ଫା ଭିତରକୁ ଯିବା। ପ୍ରଥମେ ମୋ ଭାଇ ଗଲା, ତା ପଛେ ପଛେ ମୋ ଭଉଣୀ ଗଲା, ତା ପଛେ ପଛେ ତମେ ଯାଉନ ନା, କିନ୍ତୁ ମୁଁ ଯିବି, ମୋ ପଛରେ ସିଏ ଯିବେ, ସାର୍ ଯିବେ। ଦେଖିବା ଆମ ଗୁମ୍ଫା ଭିତରେ କ'ଣ କେମିତି କ'ଣ ଅଛି। ଚାଲ ଏବେ ଷ୍ଟାର୍ଟ କରିବା ଯିବାର। କ'ଣ ଦେଖିଲ ତୁମେ? ପଳେଇ ଆସିଲୁ ଅଧାରୁ କ'ଣ?
ସେଇଠୁ ଥାଇକି ଅନାଉ ଏପଟକୁ।
ଆ।
ଅନାଉ ଏପଟକୁ।
ଆମେ ଏତି ବାଟ ପର୍ଯ୍ୟନ୍ତ ଆସିଲୁ। ସାର୍ଙ୍କୁ ଡାକିବା, ଉପରେ ଅଛନ୍ତି ସାର୍। ଆସୁନ, ତମେ ବି ଓହ୍ଲଉନ, ଆସ। କିନ୍ତୁ ସିଏ ଆସୁନାହାନ୍ତି। କିନ୍ତୁ ଆମେ ଏଠି ପହଞ୍ଚିଗଲୁ। ଏବେ ଦେଖିବା, ଗୁମ୍ଫା ଭିତରକୁ ଯିବା। ରୁହ ରୁହ ରୁହ, ଗୋଟେ ମିନିଟ୍। ଉପରେ ଅଛ ତୁମେ, ଆମେ ତଳେ ଅଛୁ। କିନ୍ତୁ ମୁଁ ଗୁମ୍ଫା ଦେଖିଛି ସିଧା ସିଧା, କିନ୍ତୁ ଏଟା ତଳ ମାନେ ପୋଖରୀ ଟାଇପ୍ର।
ଏଇପଟେ ରାସ୍ତା ଅଛି, ଏଇପଟେ।
ଦେଖାଯାଉ କେତେ ସୁନ୍ଦର ରାସ୍ତା, କୁଆଡ଼େ କୁଆଡ଼େ ରାସ୍ତା ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ରଶ୍ମି ଯୋଉଟାକି ଯାଇପାରୁନି।
ଦେଖ, ସେପଟକୁ ରାସ୍ତା ଅଛି, ଆହୁରି ସେପଟ।
ଆଉ ଏଇପଟେ ରାସ୍ତାଟା।
ସେପଟକୁ ଅଛି, ସେ ଭିତରେ ଭିତରେ ଯିବା ପାଇଁ।
ଭିତରେ ଭିତରେ ଯିବା ପାଇଁ। ଆଉ କିଛି ଆମ ଲାଇଟ୍ ଦେଖାଯାଉନି ଏଠି, ଆଉ ଯାଇ ହବନି। ଏପଟେ ବି ଏପଟେ କିଛି ଦେଖାଯାଉନି।
ଏପଟ କିଛି ନାହିଁ, ଏ ରାସ୍ତା। ଏଇପଟେ ଅଛି, ରାସ୍ତାଟା ଏଇପଟେ।
ଦେଖନ୍ତୁ, ମୁଁ ଭିତରକୁ ଗଲି, ଆପଣମାନେ ବି ଦେଖିପାରୁଥିବେ ପୁରା ଅନ୍ଧାର, ଯୋଉଟାକି ଆମେ କିଛି ବାଟ ଯାଇଛୁ, ଆଉ କିଛି ଦେଖାଗଲାନି ଆମକୁ। ଆଉ କିଛି ଆବାଜ ଆସିଲା, କିଛି ଆବାଜ ଆସିଲା। ସେ ଆବାଜରେ ମୁଁ ଟିକେ ଡରିଗଲି, ଯୋଉଟାକି ଇଏ ଡରୁ ନଥିଲା, ତଥାପି ସାହସ ଦଉଥିଲା ମୋତେ। ଡରିକି ଟିକେ ଦୌଡ଼ିକି ପଳେଇଥିଲା, ମୋତେ ସାହସ ଦଉଛି, ମୁଁ ବି ଦୌଡ଼ିଥିଲି। ଆଉ ତଥାପି କିଛି ବାଟ ଆମେ ଯାଇଛୁ, ପୁରା ଅନ୍ଧାର, ଆପଣ ଦେଖିପାରୁଥିବେ। ଆଉ ମୋବାଇଲରେ ପୁରା ଅନ୍ଧାର ହିଁ ହେଲା, ଆଉ କିଛି ଦେଖା ବି ଗଲାନି। ମୁଁ ସେଥିପାଇଁ ଭିତରେ କିଛି ଆଉ କରିପାରିଲିନି। ତା ମୋବାଇଲରେ ବି ସେ ବି ଟିକେ ଡରିଗଲା ତ ଆଉ କେହି ଗଲେନି। ସେ ଡରିଗଲା, ସେଥିପାଇଁ ଆଉ ଲାଇଟ୍ ବି ଦେଖାଗଲାନି ଆପଣମାନଙ୍କୁ। ଆଉ ସେଥିପାଇଁ ଆମେ ବାହାରିକି ଏବେ ପଳେଇ ଆସିଛୁ, ଆଉ ଯାଇହେଲାନି। ଟିକେ ଆବାଜଟା ଟିକେ ଆସିଲା।
ବାଘ।
କ'ଣ ସେଟା ଆମେ ବି ଜାଣିନୁ, କିନ୍ତୁ ଆବାଜ ଟିକେ ଆସିଛି। ସେ ଆବାଜରୁ ଆମେ ଡରିକି ପଳେଇ ଆସିଛୁ। ଦେଖାଯାଉ କ'ଣ ହେଉଛି। ତଥାପି ଆମେ ବାହାରେ ଅଛୁ। ଆଉ ଭାଇ ଯାଇଛି ଭିତରକୁ, ସେ ଏକୁଟିଆ ସାହସ କରିକି ଯାଇଛି। ସେ ଆସୁ, ଆମେ ପଳେଇବୁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଯେତିକି ହେଲା ଆମେ ଗଲୁ ଭିତରେ, ଆଉ କିଛି ଲାଇଟ୍ ଦେଖାଗଲାନି। ଇଏ କ'ଣ ହେଲା?
କଣ ଅଛି ଗୋଟେ ଆବାଜ ଦଉଛି। କଣ ଗୋଟେ ଅଛି, ଆବାଜ ଦଉଛି।
ମାଲୋ, କ'ଣ ଅଛି କ'ଣ?
ପୁରା ଅଦ୍ଭୁତ ପ୍ରକାର ଜୀବଟା, କଣ ଆବାଜ ମାନେ ପୁରା ଅଲଗା ପ୍ରକାର ହଉଛି ଆବାଜ।
ବାବା, ମୁଁ ତ ଆଉ ଯିବି।
ଜଲ୍ଦି ଚାଲ, ଏ ଜାଗାରୁ ପଳେଇ ଚାଲ।
ଆଉ ମୁଁ ଯିବାର ନାହିଁ। ରଶ୍ମି, ତୁ ଯିବୁ ଯଦି ଯା। ଆଉ ଦେଖିଲେ ପାଣି ପୁରା ଭର୍ତ୍ତି।
ଆବାଜ ହଉଛି ପୁରା ଘ ଘ, ମାନେ ରଡି ଛାଡ଼ିଲା ଭଳିଆ ଆବାଜ ହଉଛି।
ଆମେ ଅଳ୍ପ ବାଟ ଯାଇଛୁ, କିଛି ଶୁଣିଛୁ, ଆମେ ଦୌଡ଼ିକି ପଳେଇ ଆସିଲୁ।
ଧକ୍ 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 କଲା।
କିନ୍ତୁ ଇଏ ତାର ଆଉ ଟିକେ ଆଗକୁ ଦୁଇ ତିନି ପାଦ ଯାଇଛି, ଯୋଉଟାକି ଦେଖାଗଲାନି। ସେ ବି ମୋବାଇଲ ରଖିଦେଇକି ଯାଇଛି, ନିଜେ ଜାଣିବା ପାଇଁ ଯାଇଥିଲା। ଆଉ ସିଏ ଦେଖନ୍ତୁ, ଆମେ ଥକିଗଲୁନି, ସାର୍ କିନ୍ତୁ ବସିକି ମଜା ନେଉଛନ୍ତି।
ତାଙ୍କର ଧଇଁ ସଇଁ, ମୋର କିଛି ନାହିଁ।
ଉପରେ ବସିଛନ୍ତି ଆରାମସେ। ଟିକେ ତ ଦୟା କରିବା କଥା ଯେ ମୁଁ ଟିକେ ଭିତରକୁ ଯାଇଛି, ମୋ ସ୍ତ୍ରୀ ତ ମୁଁ ଟିକେ ଯାଏ, କିଛି ବାଟ ହେଲେ ଯାଏ, ସେତିକି ବି ନାହିଁ।
ସିଏ ବସିଛନ୍ତି ଆରାମସେ, ଆମେ ଧଇଁ ସଇଁ ହେଇକି ଭିତରୁ ବାହାରିଛୁ ଏବେ। ଉଫ୍, ପ୍ରଭୁ, ଫାର୍ଷ୍ଟ ଟାଇମ୍।
କୁଆଡ଼େ ଗଲ ସବୁ?
ବହୁତ ଜୋର ଡର ଲାଗିଲା, ଯାହା କୁହ ପଛେ ବହୁତ ଡର ଲାଗିଲା। ତୁମେ ଯାଇନ ଭଲ ହେଇଛି, ଆଉ ତମେ ବି ବାହାରିକି ଦୌଡ଼ିକି ଆସିନଥାନ୍ତ।
ହଁ ବାପା।
ଆଉ ଉଫ୍, ଆଉ ଯେତିକି ସମ୍ଭବ ହେଲା ଆପଣମାନଙ୍କୁ ଦେଖେଇଲି। ମୁଁ ଆଉ ଏଠି ରହିବା ପାଇଁ ମୁଁ ବେଶୀ ସମୟ ଚାହୁଁନି, ଯେଉଁଟାକି ମୋତେ ଟିକେ ଅଲଗା ଫିଲ୍ ଆସୁଛି, ଆଉ ସେଥିପାଇଁ ମୁଁ ପଳେଇବି। ଆଉ ରଶ୍ମି, ତୋତେ କେମିତି ଫିଲ୍ ଆସିଲା? ପଳେଇବା ନା ଜାଗା ରହିବା?
ପଳେଇବା।
ପଳେଇବା। ଅଜବ କିଛି ଫିଲ୍ ତୋତେ କିଛି ଲାଗୁଛି?
ମୁଁ ଏଠି ଆଉ ରହିବା ପାଇଁ ଚାହୁଁନି।
ସିଏ ବି ରହିବା ପାଇଁ ଚାହୁଁନି, ସେଥିପାଇଁ ଆମେ ପଳେଇବୁ। ମୋତେ ବି ଟିକେ ଇଏ ଲାଗୁଛି, ଆଉ ତାଙ୍କୁ କାଜୁ କିସମିସ୍ ଭଳିଆ ଲାଗୁଛି ମୋ ହଜବେଣ୍ଡକୁ, କାରଣ ସିଏ ଯାଇନାହାନ୍ତି ନା ଭିତରକୁ, ସେଥିପାଇଁ। ସେଇ ଗୋଟେ ଆବାଜଟା ମୁଁ କହିପାରିବିନି, ଆଉ ଗୋଟେ କେମିତି ଟାଇପ୍ର, ମାନେ ଅଜୀବ ଟାଇପ୍ର, ଯେଉଁଟାକି ମୋତେ ଜଷ୍ଟ ଆସ୍ତେ ସେ ହାଲକା ହିଁ ଶୁଣାଯାଇଥିଲା। ତ ହାଲକା ଜଣାଥିଲା, ସେଥିପାଇଁ ମୁଁ ଆସିଲି। କିନ୍ତୁ ମୋ ଭାଇ ଟିକେ ଆଗକୁ ଯାଇଥିଲା ବୋଲି ଆମେ ପଳେଇ ଆସିଲୁ। ସେ ଭାବି ବୋଧେ କ'ଣ କି ମାନିନି, ସେ ଯାଇଛି, ସେଥିପାଇଁ ବୋଧେ ତାକୁ ଆବାଜ ହେଇଛି ଜୋରସେ। ସେ ଆସିକି ଧୀରେ ଧୀରେ ଆସିକି ମାନେ ମୋତେ କହୁଛି, ଜଲ୍ଦି ପଳେଇବା ଚାଲ ଏଠୁ। ଆଉ ଠିକ୍ ବି ଅଛି, କେହି ନାହାନ୍ତି ବି ନା ଏଠି, ଚାଲ ଯିବା। କିନ୍ତୁ ସେମିତି କିଛି ବି ନାହିଁ, କିନ୍ତୁ ଆମ ମନରେ କିଛି ରଖିଦେଇଛୁ ବୋଧେ, ସେଥିପାଇଁ ସେମିତି ଲାଗିଲା ଆମ ଭିତରେ, ନହେଲେ କିଛି ନାହିଁ। ସମସ୍ତେ ଆସୁଛନ୍ତି, ପୂଜା କରୁଛନ୍ତି, ଯାଉଛନ୍ତି, ପଶୁଛନ୍ତି ଭିତରେ, କିଛି ନାହିଁ। ଆଉ ଆମର ଟିକେ କ'ଣ ସେମିତି ଲାଗିଲା। ଏବେ ଆମେ ଯିବା, ଗାଡ଼ି ଷ୍ଟାର୍ଟ କଲେ, ବର୍ଷା ବି ପକେଇଲାନି। ଏବେ ଆମେ ଯିବା। ରଶ୍ମି, ଆସ ଜଲ୍ଦି। ଥକା ଲାଗିଯାଉଛି ମୋତେ ବହୁତ ଜୋର, ଦୌଡ଼େଇ ଦେଲା ନା।